ଆଉ ସାଙ୍ଗମାନେ, ଯେଉଁ ବିଲଟା ଅଧିକ ଟେନସନ୍ ଦିଏ, ସେ ବିଲଟା ଆଜି ମୋର ରୁଆ ହେଉଛି। ଆଉ କାରଣ ଏଠି ତ ମାନେ ଘରଠୁ ମିନିମମ୍ ତ 2 କିଲୋମିଟର ହେବ, ସେଥିପାଇଁ ଏଇଟା ବହୁତ ଟେନସନ୍ ଦିଏ। ଏଇଟା ସରିଗଲେ ବଡ଼ ଟେନସନ୍ଟା ମୁଣ୍ଡରୁ ଯିବ। ତେଣୁକରି ଆଜି ଏଇଟା ଫାଇନାଲ୍ ରୁଆ ହେଉଛି। ଏବେ ଟାଇମ୍ ହେଇଗଲେ ମାନେ 12:30, 1। ଆଉ ତଥାପି ଏଇଟା ଅଧା ଅଧି ହେଇଗଲାଣି। ଆଉ ଅଛି ମୁଁ ଏ ବିଲରେ, ଆଉ ଅଧା ତ ରୁଆ ସରିଲାଣି, ଆଉ ବାକି ଅଛି। ବୋଉ ସେପଟେ ଆମର ରହୁଛନ୍ତି। ଗଲା ଏଇ ବିଲଟା ସରିଗଲେ ଆମର ଗୋଟେ ଟେନସନ୍ ଯିବ। ଏଇ ବିଲଟା ବହୁତ ଟେନସନ୍ ଦିଏ, ଆଉ ବହୁତ ଯେହେତୁ ଦୂର ବାଟ, ସେଥିପାଇଁ ଆସିବାକୁ ବହୁତ କଷ୍ଟ। ଗହୀର ମଝି ଆମ ଗାଁ ସେମୁଣ୍ଡ ହେଲେ ଏପଟ ପଇଜଙ୍ଗା କଣରେ ବିଲଟା, ତେଣୁକରି ବହୁତ ଟେନସନ୍ ଦିଏ। ଫାଇନାଲି ଆଜି ବିଲଟା ସରିଗଲେ ବହୁତ ବଡ଼ ଟେନସନ୍ଟା ଯିବ। ଆଉ ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ତ ଦେଖୁଥିବେ 12ଟା 1 ବେଳକୁ ଆଜି ଆମର ବ୍ଲଗ୍ ସୁଟ୍ ଏଇଠି ହେଇଛି। ମୋର ଟେନସନ୍ ଦେଖୁଥିବେ ତ ପୁରା ଅଳିଆ ଘାବଳା ହେଇକି ଆକ୍ରାନ୍ତ ହେଇଗଲି। ଆଉ ଇଆଡ଼େ ଗହୀର ମଝିରେ ଯେହେତୁ ବସିଛି, ଭୟ ଟିକେ ଲାଗୁଛି, କାରଣ ଜୋକକୁ ଆଉ ବାକି ଅନ୍ୟାନ୍ୟ ଅଛନ୍ତି ସବୁ ଆସିପାରନ୍ତି। ତେଣୁକରି ମୁଁ ଏଠି ବୋଉ ସେପଟେ ରହୁଛନ୍ତି, ମୁଁ ଏଠି ବସିଛି। ଆଉ ପ୍ରବଳ ଭୋକ ବି ହେଲାଣି, ଆଉ କ'ଣ କରିବା, ବିଲଟା ସାରି ଦେଇକି ଯିବାକୁ ପଡ଼ିବ, ନହେଲେ ଆଉ ଏଠୁ ନ ସାରିକି ଗଲେ ଆଉ ଆସିହେବନି। କାରଣ ଚାରିପଟେ ରୁଆ ସରିଲାଣି, ଆମର ଏଇଟା ଲାଷ୍ଟ ମଝିରେ ଅଛି, ଚାରିପାଖରେ ସବୁ ରୁଆ ସରିଲାଣି। ବହୁ କଷ୍ଟରେ ଯାହା ଖୁସି ଲାଗୁଛି ବିଲଟା ସରିଯିବ। ଆଉ ଅଳଦା ହେଇଯାଇଥିଲା, ମାନେ ଟେନସନ୍ ଥିଲା, ଆଉ ଟ୍ରାକ୍ଟର ବି ହଇରାଣ କରିଥିଲେ, ସେଥିପାଇଁ ପଡ଼ିପାରିନଥିଲା। ସେଇଟା ଫାଇନାଲି ଆଜି ଆମର ରୁଆ ହେଲା, ଟେନସନ୍ଟା ଯିବ। ଆଉ ଗୋଟେ ବିଲ ଅଛି, ଆଉ କାଲି ଆଉ ଗୋଟେ ନେକ୍ସଟ ବିଲଟା ରୁଆ ହେଇଗଲେ ଗଲା, ଏ ବର୍ଷର ମାନେ ଚାଷ କାମ ସରିଗଲା। ନେକ୍ସଟ ଆଉ ଗୋଟେ ବିଲ ଅଛି, ସରିଲେ ଏ ବର୍ଷର ଚାଷ ସରିଯିବ। ଆଉ ତଳି ଫଳି ତ ମୁଁ ସବୁଠୁ ଆଣିକି ପକେଇ ଦେଇଛି। ବୋଉ ସେପଟେ ଆମର ରହୁଛନ୍ତି। ଆଉ ଏପଟେ ଆଉ ପାଖାପାଖି କିଛି ବିଲ ନାହିଁ, ଆଉ ଖାଲି ଏପଟେ ଗୋଟେ ବିଲ ଅଛି, ଏଇ ଗୋଟାଏ ବିଲ ଅଛି, ନହେଲେ ଆଉ ବାକି ସବୁ ରୁଆ ସରିଗଲାଣି। ଆଉ ସାଙ୍ଗମାନେ, ଏଥର ବୋଉ ଏବେ ରହୁଛନ୍ତି, ମୁଁ ଏବେ ଚାଲିଲି। ଜଳଖିଆ ତ ଆଣିଥିଲି ଆଉ ଦେଇଦେଲି, ବୋଉ ଏବେ ଖାଇଲେ, ଆଉ ମୁଁ ବି ଗୋଟେ ଦୁଇଟା ଖାଇଦେଲି। ଆଉ ଏବେ ଚାଲିଲି ଘରକୁ। ଘରେ ପହଞ୍ଚିଲେ ଦେଖିବା। ବହୁ ବାଟ ନା, 2 କିଲୋମିଟର ଯିବାକୁ ପଡ଼ିବ, 1 କିଲୋମିଟର ଯିବାକୁ ପଡ଼ିବ ରାସ୍ତା ଉପରକୁ। ଏ ସେପଟେ ଦେଖାଯାଉଥିବ, 1 କିଲୋମିଟର ରାସ୍ତା ଉପରକୁ ଯିବାକୁ ପଡ଼ିବ। ଆଉ ବାକି ରାସ୍ତା ଉପରେ ଟଲି ଆଉ ତଳି ସବୁ ଥୁଆ ହେଇଛି, ନେଇକି ଯିବାକୁ ପଡ଼ିବ। ବିଲ ତ ଆସିକି ଏପଟ ଗାଁ ମୁଣ୍ଡରେ, ଆଉ ଆମ ଗାଁ ରହିଲାଣି ସେ ମୁଣ୍ଡରେ, ବିଲ ରହିଲାଣି ଏ ମୁଣ୍ଡରେ। ବହୁ କଷ୍ଟ, କାରଣ ଏଇ ବିଲଟା ବହୁ କଷ୍ଟ ଦିଏ, ଯେହେତୁ ଦୂର ବାଟ, ତଳି ଗହୀର ମଝିରେ ମୁଣ୍ଡେଇକି ଆଣି ଫୋପାଡ଼ିବା ତ ବହୁ କଷ୍ଟ। ଆଉ ପୁଣି ଚାଷ ବିଲରେ ଏଇ ବିଲଟା ଏ ବର୍ଷ ରୁଆ ବଳଦା ହେଇଛି, ଏଇ ବିଲଟା ଖାଲି ଲାଷ୍ଟ ଅଛି, ଆଉ ବାକି ସବୁଆଡ଼େ ସରିଯାଇଛି। ଆଉ ଅଳଦା ବିଲରେ ତଳି ମୁଣ୍ଡେଇକି ନେଲେ ଯେ କେତେ କଷ୍ଟ, ସେଇଟା ତଳି ବୋହିଲା ଲୋକ ଜାଣିଥିବେ। ଆଉ କ'ଣ କହିବି ଅଧିକ, ଚାଲ ମୁଁ ତ ଚାଲୁଛି ପାଣିରେ ପାଣିରେ, ଜୋକ ଭୟ, ଆଉ ତଡ଼ା ଧରିଛି, ବାଡ଼ି ଧରିଛି, ସବୁ ବାଟକୁ ବନେଇକି ଚାଲିଛି। ହଉ ଚାଲ, ମାନେ ମିନିମମ୍ 15 ମିନିଟ୍ ଲାଗିବ ପହଞ୍ଚିବାକୁ ରୋଡ଼ ଉପରେ। ହଉ, ରୋଡ଼ ଉପରେ ପହଞ୍ଚି ସାରେ, ଟଲି ଫଲି ରୋଡ଼କୁ ଉଠେଇ ସାରିଲା ପରେ ଦେଖେଇବି। ବହେ ବାଟ, ରଖୁଛି, ପହଞ୍ଚି ସାରେ ଦେଖେଇବା। ହଁ ସାଙ୍ଗମାନେ, ଏବେ ତ ରୋଡ଼ ଉପରକୁ ପଳେଇ ଆସିଲି। ବହୁତ କଷ୍ଟ, କ'ଣ କରିବା? ଚଲିଆ ଉଠେଇ ପାରିନି କାଦୁଅରେ, ଚପଲ ଥୋଇ ଦେଇକି ଭିଡ଼ି ଭିଡ଼ି ଉଠେଇକି ନେଲି। ଏତେ କାଦୁଅରେ କେଉଁଠି ଏଡ଼େ ବଡ଼ ପାହାଡ଼ ଉଠି ପାରିବ? ବହୁତ କଷ୍ଟରେ ଭିଡ଼ି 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 ଉଠେଇଦେଲି। ଆଉ ଏତକ ତଳି ବଳିଛି। ଆଉ ଏତକ ତଳି ବଳିଛି, ଆଉ ଗୋଟେ ବିଲକୁ ଯିବ। ହଉ ଚାଲ, ଏଥର ଘରକୁ ଯିବା। ହଉ, ଏବେ ମୁଁ ଚାଲିଲି ଘରକୁ। ଆଉ ଘରେ ପହଞ୍ଚି ସାରିଲେ ଦେଖିବା। ଆଉ ପ୍ରବଳ ଖଟଣି ହେଲାଣି, ପୁଣି ଏଇନା 1 କିଲୋମିଟର ଯିବାକୁ ପଡ଼ିବ ଘରକୁ। ଚାଲ, ଘରେ ପହଞ୍ଚିଲେ ଦେଖିବା। ହଉ ସାଙ୍ଗମାନେ, ଏବେ ମୁଁ ଘରକୁ ପଳେଇ ଆସିଲି। ଘରେ ଆସିକି ଗାଧୁଆ ପାଧୁଆ ନାହିଁ, ସେଇଥିରେ ଦୁଇଟା ଖାଇ ଦେଇକି ଆଉ ଟିକେ ବୁଲିବା ବିଲକୁ।
ବୁଲା ନା ଗହିର?
ଗହିର।
ଗହିର।
ହଉ, ଆଜି ହେଇଛି ଆମର କଙ୍କଡ଼ା ଝୋଳ, ଦେଶୀ କଙ୍କଡ଼ା ଝୋଳ। କଙ୍କଡ଼ା ଝୋଳ ମୁଁ ଆଣିଥିଲି, ସିଙ୍ଗଡ଼ା ଫିଙ୍ଗଡ଼ା ବସି ଖାଇସ୍। ହଉ, ଖାଇ ଦେଇକି ଯିବା ବିଲକୁ।
କେମିତି ହବ ତମେ ଜାଣିନ?
ହ୍ୟାଲୋ ସାଙ୍ଗମାନେ, ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି।
ମ୍ୟାଗି ଖାଇସାରିଲୁଣୁ?
ଏଇ ପିଲାଟା ସବୁ ଖାଇକି ମୋ ପାଇଁ ଟିକେ ନାକୁ ମ୍ୟାଗି ରଖିଥିଲା।
ହେଇଯିବା ଅଛି।
ଆଉ ଅଛି, ଏଇ ଆଉ ରଖିଛି।
ଚାଉମିନ।
ଚାଉମିନ ପୁରା ଜିଆଁ ନାଳ ଚାଉମିନ। ଏବେ ଖାଇ ପିଇକି ବସିଲାଣୁ। ହଉ, ଏବେ ତ ସନ୍ଧ୍ୟା ହେଇଗଲେ, ଆଉ ଭିଡ଼ିଓଟା ଲଙ୍ଗ କରିବାନି, ଭିଡ଼ିଓଟାକୁ ଏଇଠି ରଖିଦେବା। ଭିଡ଼ିଓ ଭଲ ଲାଗିଲେ ଆଗ ସବସ୍କ୍ରାଇବ୍ କରିବେ, ତାପରେ ଲାଇକ୍ କରିବେ। ନିତିନ, କହିଦେ ଟିକେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଲିସିନ କଥା ମାନିକି ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆମକୁ ଟିକେ ସପୋର୍ଟ କରିବେ। ରଖୁଛୁ, ବାଏ ବାଏ।